ମୁଖରୁ ଆମେ 23 ଏବଂ 24 ଦୁଇଟି ଶ୍ଲୋକର ଅନ୍ୟ ଭଲ ଭାବରେ, ସୁନ୍ଦର ଭାବରେ ଶୁଣିଲେ। 23 ନମ୍ବର ଶ୍ଲୋକରେ ଜୀବ କାହିଁକି ମାନସିକ ଶାନ୍ତି ପାଇପାରେ ନାହିଁ, ତାର କଥାକୁ କେମିତି ଦେବହୂତିଙ୍କୁ ମାଙ୍କୁ କହୁଛନ୍ତି କପିଳ ମହାରାଜା, କି ସୁନ୍ଦର ଭାବରେ ଗୁରୁଦେବ ଆମକୁ କହିଲେ। ମାନସିକ ଶାନ୍ତି ନ ପାଇବାର କାରଣ ହେଲା ଯେ ଯୋଉ ବିବେକ ଧର୍ମୀ, ବିବେକଦର୍ଶୀ ଓ ଅଭିମାନୀ ପୁରୁଷ ଜୀବମାନଙ୍କ ସଙ୍ଗେ ଶତ୍ରୁତା କରେ ଏବଂ ସେ ହୃଦୟରେ ମୋ ପ୍ରତି, ପରମାତ୍ମାଙ୍କ ପ୍ରତି ଦ୍ୱେଷ ରଖେ, ତେଣୁ ତାକୁ କଦାପି ମାନସିକ ଶାନ୍ତି ମିଳେ। ଏହାପରେ ଆମେ ଗୁରୁଦେବ 24 ନମ୍ବର ଶ୍ଲୋକକୁ ଆସିଲେ। 24 ନମ୍ବର ଶ୍ଲୋକରେ ଆଉ ଗୋଟେ ସୁନ୍ଦର କଥା କୁହାଯାଇଛି ଯେ ଭଗବାନ କେମିତି ପ୍ରସନ୍ନ ହୁଅନ୍ତି ନାହିଁ। ଏହାକୁ ବୁଝେଇବାକୁ ଯାଇ କହିଲେ ଯେ ଅନ୍ୟ ଯୋଉ ଜୀବମାନ ସବୁ ଅଛନ୍ତି, ସେମାନଙ୍କୁ ଅପମାନିତ କରିବା, ଛୋଟ ବଡ ବିଭିନ୍ନ ସାମଗ୍ରୀରେ ନାନା ପ୍ରକାର ବିଧିବିଧାନ ସହିତ ମୋ ମୂର୍ତ୍ତିକୁ ପୂଜା କଲେ ମଧ୍ୟ ମୁଁ କେବେ ଜୀବ ଉପରେ ପ୍ରସନ୍ନ ହୁଏ ନାହିଁ। କାରଣ ଜୀବ ସଦାବେଳେ ଚିନ୍ତା କରିବା ଦରକାର ଯେ ସକଳ ଘଟେ ନାରାୟଣ, ବସନ୍ତି ଅନାଦି କାରଣ, କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। ଏ ଭାବନା ତା ମନରେ ଆସିଲେ ମୁଁ ତାପରେ ପ୍ରସନ୍ନ। ଏଇଭଳି ଆମେ 23 ଓ 24 ନମ୍ବର ଦୁଇଟି ଶ୍ଲୋକକୁ ଆମେ ଅତିକ୍ରମ କରିଛୁ। ଆଜି ଆସନ୍ତୁ ଗୁରୁଦେବଙ୍କର ଶ୍ରୀମୁଖରୁ 25, 26 ଆଡକୁ ଆମେ ଯିବା। ଆଜି 25 ନମ୍ବର ଶ୍ଲୋକକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ। ଅର୍ଚାଦାବର୍ଚୟେତାବ ଈଶ୍ୱରଂ ମା ସ୍ୱକର୍ମ କୃତ୍ ଯାବନ୍ନ ବେଦ ସ୍ୱହୃଦି ସର୍ବଭୂତେଷ୍ୱବସ୍ଥିତଂ। ଗୁରୁଦେବ।
ହରି ଓମ୍। ସର୍ବାଦୌ ମଧ୍ୟ ଭଗବତ ସମ୍ବନ୍ଧଦାତା ଗୁରୁଦେବ ପରମହଂସ ପରିବ୍ରାଜକ ଓମ୍ ଶ୍ରୀ ବିଷ୍ଣୁପାଦ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଭକ୍ତବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ କରି ଆଜି 25 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟାର୍ଥ ଆମେମାନେ ଶ୍ରବଣ କରିବା। ଏ ଶ୍ଲୋକରେ ଭଗବାନ କହିଲେ, ଅର୍ଚାଦା ବର୍ଚୟେତାବ ଦୀଶ୍ୱରମ ମା ସ୍ୱକର୍ମ କୃତ ଯାବର୍ଣ୍ଣ ବେଦ ସୁହୃଦି ସର୍ବଭୂତେ ସବସ୍ଥିତ। ଭଗବାନ ଏଠି ମା ଦେବହୂତିଙ୍କୁ କହିଲେ, ଯେ ପର୍ଯ୍ୟନ୍ତ ବ୍ୟକ୍ତି ତାର ହୃଦୟରେ ତଥା ଅନ୍ୟ ହୃଦୟରେ ମୋର ଉପସ୍ଥିତି ଅନୁଭବ ନ କରିଛି, ସେ ପର୍ଯ୍ୟନ୍ତ ତାର ନିର୍ଦ୍ଧାରିତ କର୍ମ ସହିତ ଈଶ୍ୱର ଆରାଧନା କରିବା ଉଚିତ। ଏଠି ଆମମାନଙ୍କୁ କପିଳ ଭଗବାନ ସୂଚନା ଦେଇଛନ୍ତି ଯେ ଅନ୍ତର୍ବହି ସର୍ବତ୍ର ଭଗବାନ ବିଦ୍ୟତେ। ଆମମାନଙ୍କ ହୃଦୟରେ ଭଗବାନ ଅଛନ୍ତି ଏବଂ ଅନ୍ୟମାନଙ୍କ ହୃଦୟରେ ଭଗବାନ ଅଛନ୍ତି। କେହି କେହି ବିଚାର କରନ୍ତି ମୁଁ ହଉଛି ଭଗବାନଙ୍କର ଆଉ ଏ ସଂସାର ହଉଛି ଜଡ଼। ତା ବି ନୁହଁ, ଏ ସଂସାର ବି ସେଇ ଭଗବାନଙ୍କର ଏବଂ ସମସ୍ତ ପଦାର୍ଥରେ ଭଗବାନ ସମାନ ଭାବରେ ବିଦ୍ୟମାନ। ତମେ ବସଇ ସର୍ବଦେହେ। ପିମ୍ପୁଡ଼ି ଦେହରେ ଯୋଉ ଆତ୍ମା ଅଛନ୍ତି, ହାତୀ ଦେହରେ ସେ ଆତ୍ମା ଅଛନ୍ତି, ମାଛ ଦେହରେ ଯୋଉ ଆତ୍ମା ଅଛନ୍ତି, ଗଛ ଦେହରେ ସେ ଆତ୍ମା ଅଛନ୍ତି। ସର୍ବଭୂତେ ହରିସ୍ଥିତମ। ଏ କଥାକୁ ଯୋଉମାନେ ଅନୁଭବ କରିପାରି ନାହାନ୍ତି, ସେମାନଙ୍କୁ ଜଡ଼ ବୋଲି କୁହାଯାଏ, ସେମାନଙ୍କୁ ଅଜ୍ଞ ବୋଲି କୁହାଯାଏ, ସେମାନଙ୍କୁ ହରି ବିମୁଖ ବୋଲି କୁହାଯାଏ। ତେଣୁ ଏ ପରିସ୍ଥିତିକି ଆସିବା ପାଇଁ ହେଲେ ଭଗବାନଙ୍କୁ ସେବା ପୂଜା କରିବା ଦ୍ୱାରା ହୃଦୟରେ ଅନୁଭବ କରିବା ପାଇଁ ପଡିବ। ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିଲେ, ଯୋ ମେ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି। ସମସ୍ତଙ୍କ ଦେହରେ ମତେ ଦେଖିବ, ମୋ ଦେହରେ ସମସ୍ତଙ୍କୁ ଦେଖିବ ଏବଂ ମୋର ରୂପକୁ ଅନ୍ୟମାନଙ୍କ ଦେହରେ ଦେଖିବ, ଅନ୍ୟମାନଙ୍କ ରୂପକୁ ମୋ ଦେହରେ ଦେଖିବ। ସମସ୍ତ ଜୀବ ଆଉ ମୁଁ ୟା ଭିତରେ କୌଣସି ତଫାତ ନାହିଁ। ମୋର ପ୍ରତିରୂପ ହଉଛନ୍ତି ଜୀବମାନେ। ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଯେତେ ଜୀବ ଯେତେ ଭୂତ ଏ ସଂସାରରେ ଅଛନ୍ତି, ସମସ୍ତେ ଭଗବାନଙ୍କର ଅଂଶ ସ୍ୱରୂପ। ଏତେ ଚାଂଶ କଳା ପୁଂସ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ପରମ ବ୍ରହ୍ମ ନାରାୟଣ, ପରିପୂର୍ଣ୍ଣ ବ୍ରହ୍ମ।
ସେ ପରିପୂର୍ଣ୍ଣ ବ୍ରହ୍ମଙ୍କୁ ସର୍ବତ୍ର ଅନୁଭବ କରିପାରିବା ଲୋକ ହିଁ କେବଳ ହଉଛି ବୁଦ୍ଧିମାନ ବା ଶୁଦ୍ଧ ଭକ୍ତ। ତେଣୁ କପିଳ ଭଗବାନ କହିଲେ, ଯୋଉ ପର୍ଯ୍ୟନ୍ତ ତୁମର ହୃଦୟରେ ଶୁଦ୍ଧ ଭାବ ଜାଗ୍ରତ ହେଇନାହିଁ, ସେ ଶୁଦ୍ଧ ଭାବରେ ଜାଗ୍ରତ କରିବା ପାଇଁ ହେଲେ ମୋର ଆରାଧନା କରିବା ପାଇଁ ହେବ ସ୍ୱକର୍ମକୃତ। ଏଠି ଗୋଟେ ଶବ୍ଦ ବ୍ୟବହାର କରାଯାଇଛି, ସ୍ୱକର୍ମକୃତ। ସ୍ୱକର୍ମକୃତ ଅର୍ଥାର୍ଥ ବର୍ଣ୍ଣାଶ୍ରମ ଧର୍ମରେ ଆମେମାନେ ବିଭିନ୍ନ ଭାବରେ ବିଭିନ୍ନ ସ୍ଥାନରେ ଅଛେ, ବିଭିନ୍ନ କାର୍ଯ୍ୟରେ ଲିପ୍ତ ହେଇଛେ। ସମସ୍ତ କାର୍ଯ୍ୟ କଲା ବେଳେ ତାହା ଭଗବାନଙ୍କର କାର୍ଯ୍ୟ ବୋଲି ବିଚାର କରି କଲେ ଆମେମାନେ ନିଶ୍ଚିତ ଭାବରେ ଭଗବାନଙ୍କର ଉପଯୁକ୍ତ ଆରାଧନା କରିପାରିବା। ଭଗବାନ ସମସ୍ତ କର୍ମ ମଧ୍ୟରେ ଅଛନ୍ତି, ସମସ୍ତ ଭୂତ ମଧ୍ୟରେ ଅଛନ୍ତି, ସମସ୍ତ ପରିବେଶ ମଧ୍ୟରେ ଅଛନ୍ତି। ଏଠି ଭଗବାନ କପିଳ କହିଲେ, ନିଜ ନିଜର କର୍ମ ସହିତ ଭଗବାନଙ୍କୁ ଅନୁଭବ କରିବା ପାଇଁ ପଡିବ। ମୁଁ ସେ କର୍ମ ତୁମମାନଙ୍କୁ ପ୍ରଦାନ କରିଛି, ଯୋଉ କର୍ମରେ ତମେ ବର୍ତ୍ତମାନ ଅଛ। ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ ବିଚାର କଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଉ ଆମେ ଚତୁରାଶ୍ରମ କଥା ବିଚାର କଲେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଏବଂ ପରିବେଶ ଭିତ୍ତିରେ ଆମେମାନେ ଯିଏ ଯୋଉ କର୍ମରେ ଅଛେ ସେ କର୍ମ ଭଗବାନ ଆମକୁ ଦେଇଛନ୍ତି। ଭଗବାନଙ୍କ ପ୍ରଦତ୍ତ କର୍ମ ଆମେମାନେ ଭଗବାନଙ୍କ ନିକଟରେ ସମର୍ପିତ କରିବା ପାଇଁ ପଡିବ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସେ କର୍ମର ଫଳ ଭଗବାନଙ୍କର, ଆମର ନୁହଁ। ଭଗବାନଙ୍କର ପ୍ରଦତ୍ତ କର୍ମକୁ ଆମେ ସମ୍ପାଦନ କରିବା ପାଇଁ ପଡିବ ଏବଂ ଉପଯୁକ୍ତ ଭାବରେ ଭଗବତ ପ୍ରେରିତ ହେଇ ଆମକୁ ସେ କାର୍ଯ୍ୟ କରିବା ପାଇଁ ପଡିବ। ସେ କାର୍ଯ୍ୟ କରିବା ଭିତରେ ଆମେ ଭଗବାନଙ୍କୁ ଅନୁଭବ କଲେ ଆମେ ଶୁଦ୍ଧ ଭକ୍ତରେ ପରିଣତ ହବା ଏବଂ ସର୍ବତ୍ର ଭଗବାନଙ୍କର ଉପସ୍ଥିତି ଅନୁଭବ କରିପାରିବା। ପୁନର୍ବାର କହିଲେ, ନିଜର ଅନୁମୋଦିତ କାର୍ଯ୍ୟ ମାଧ୍ୟମରେ ଈଶ୍ୱର ଭକ୍ତି କରିବା ଉଚିତ। ଅନୁମୋଦିତ କର୍ମ, ତା ଅର୍ଥ ଆମର ଜନ୍ମ, କର୍ମ, ପରିବେଶ, ପରିସ୍ଥିତି, ଏ ମାଧ୍ୟମରେ ଆମେ ଯୋଉ ଯୋଉ କର୍ମରେ ଲିପ୍ତ ହଉଛେ, ସେ କର୍ମ ମାଧ୍ୟମରେ ଆମେ ଭଗବତ ଚିନ୍ତନ କରିବା ପାଇଁ ପଡିବ। ସମସ୍ତ କର୍ମ ଭଗବାନଙ୍କର। ଏ ଭାବରେ ପ୍ରବୃତ୍ତ ହେଲେ ବ୍ୟକ୍ତି ଭଗବତ ଅଭିମୁଖୀ ହୁଏ। ଗୋଟେ ଉଦାହରଣ ସ୍ୱରୂପ ଆମେମାନେ ବିଚାର କରିବା, ଏ ବ୍ରହ୍ମାଣ୍ଡରେ ଆମେ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ମର୍ତ୍ତ୍ୟପୁରରେ ଅବତୀର୍ଣ୍ଣ ହେଇଛେ ଏବଂ ସେ ଭଗବାନଙ୍କର କାର୍ଯ୍ୟ ଆମେ ସୁନ୍ଦର ଭାବରେ ପରିଚାଳିତ କରି ତାହାକୁ ସମାପନ କଲେ ଭଗବାନ ସନ୍ତୋଷ ହେବେ। ଯେମିତି ଗୋଟେ ମାଲିକ ତାର ନିଜର କାର୍ଯ୍ୟ ପାଇଁ କୌଣସି ଏକ ବ୍ୟକ୍ତି ବିଶେଷଙ୍କୁ ନିଯୁକ୍ତ କରିଛନ୍ତି, ସେ କାର୍ଯ୍ୟକୁ ସୁଚାରୁ ସମ୍ପାଦନ କଲେ ଯେମିତି ତାର ମାଲିକ ଖୁସି ହୁଏ, ଭଗବାନ ଆମକୁ ଠିକ ସେଇଭଳି ଭାବରେ ଯୋଉ କାର୍ଯ୍ୟ କରିବା ପାଇଁ ସମ୍ପାଦିତ କରିଛନ୍ତି ସେ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ଆମେ କରିବା ପାଇଁ ପଡିବ ଈଶ୍ୱର ଚିନ୍ତନ କରି, ଏବଂ ପ୍ରତି ସମୟରେ ଆମେ ଭଗବାନଙ୍କୁ ସ୍ମରଣ ରଖି କାର୍ଯ୍ୟ କରିବା ପାଇଁ ହବ। କାର୍ଯ୍ୟ କଲାବେଳେ ଆମେ ବିଚାର କରୁଛେ ଏଇଟା ମୋ କାମ, ଏଇଟା ତା କାମ, ଏଇଟା ଭଗବାନଙ୍କର କାମ, କିନ୍ତୁ କୌଣସି କର୍ମ ଭଗବାନଙ୍କର କର୍ମ ନ ହୋଇ ଏ ବ୍ରହ୍ମାଣ୍ଡରେ ନାହିଁ। ଗୋପାଙ୍ଗନା ମାନେ ଯେଉଁଭଳି ଭାବରେ କରୁଥିଲେ, ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ଗାୟନ୍ତି ନିତ୍ୟಂ ଗୋବିନ୍ଦ ଦାମୋଦର ମାଧବେତି। ସର୍ବତ୍ର ଭଗବାନଙ୍କ ନାମ ସହିତ ନିଜ ନିଜର କାମ କରୁଥିଲେ, ଭଗବାନଙ୍କର କର୍ମକୁ ସେମାନେ ଅନୁଭବ କରିପାରୁଥିଲେ। ଗୃହ କର୍ମ କରିବା ବେଳେ ମଧ୍ୟ ଉଲୁଖଳେ ସମ୍ଭୃତ ତଣ୍ଡୁଳାଞ୍ଚ ସଂଘଣ୍ଟାୟନ୍ତ୍ୟୋ ମୁସଳୈ ପ୍ରମୁଗ୍ଧା ଗାୟନ୍ତି ଗୋପ୍ୟା ଜନିତାନୁରାଗା ଗୋବିନ୍ଦ ଦାମୋଦର ମାଧବେତି। ଗୋପାଙ୍ଗନା ମାନେ ନିଜର ଗୃହ କର୍ମ କଲା ବେଳେ ଭଗବାନଙ୍କର କର୍ମ ବୋଲି ବିଚାର କରି ସେ କର୍ମକୁ ଉପଯୁକ୍ତ ଭାବରେ ସମ୍ପାଦନ କରୁଥିଲେ ଶ୍ରଦ୍ଧା, ଭକ୍ତି ଆଉ ଭାବର ସହିତ।
କର୍ମ ମାଧ୍ୟମରେ ଭଗବାନଙ୍କୁ ପାଇବା ପାଇଁ କପିଳ ଭଗବାନ ଆମକୁ ଏଠି ବିଶେଷ ସୂଚନା ପ୍ରଦାନ କରିଛନ୍ତି। କର୍ମ ତ୍ୟାଗ କରି ନୁହଁ। କେହି କେହି ଅଛନ୍ତି କର୍ମ ତ୍ୟାଗ କରି ମାଳିଟିଏ ଧରି ବସି ପଡିବେ ଜପ କରିବା ପାଇଁ। ଭଗବାନ କହିଲେ କର୍ମ ମାଧ୍ୟମରେ ମତେ ତମେ ଅନୁଭବ କରିପାରିବ, କର୍ମ ତ୍ୟାଗ କଲେ ମତେ ପ୍ରାପ୍ତି ହେବ ନାହିଁ। ତେଣୁ ସ୍ୱକର୍ମ କୃତୁ, ଏ ଯୋଉ ସୁନ୍ଦର ଅଭିବ୍ୟକ୍ତି ଏ ଶ୍ଲୋକରେ ଭଗବାନ କହିଛନ୍ତି, ଏ ସ୍ୱକର୍ମ କୃତ ହଉଛି ନିଜକୁ ନିଜର ଅନୁମୋଦିତ କର୍ମ ଯାହା ଭଗବାନ ଆମକୁ ଦେଇଛନ୍ତି। ମୁଁ ଆଜି ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ଏହା ଭଗବାନଙ୍କର ଇଚ୍ଛା। ମୁଁ ଆଜି ଚଣ୍ଡାଳ କୂଳରେ ଜନ୍ମ ହେଇଛି, ଏହା ଭଗବାନଙ୍କର ଇଚ୍ଛା। ମୁଁ ଆଜି ବ୍ୟବସାୟ କରୁଛି, ଏ ଭଗବାନଙ୍କର ଇଚ୍ଛା। ମୁଁ ଆଜି ଯେକୌଣସି କର୍ମ କରୁଛି ତାହା ଭଗବାନଙ୍କର ଇଚ୍ଛା ବୋଲି ଜ୍ଞାନ କରିବା ପାଇଁ ହେବ। ଭଗବାନ ମୋ ଠାରୁ କିଛି ଆଶା କରୁଛନ୍ତି ଏବଂ ମୋ ଉପରେ ତାଙ୍କର ଯୋଉ ଭରସା ଅଛି ମୁଁ ତାହାକୁ ସମ୍ପାଦିତ କରିବି, ତାହାକୁ ପୂର୍ଣ୍ଣାଙ୍ଗ କରିବି, ଏଭଳି ଭାବରେ ଚିନ୍ତା କରି କାର୍ଯ୍ୟ କରିବା ପାଇଁ ପଡିବ। ଏବଂ ଜଳ ସ୍ଥଳ ଅନ୍ତରୀକ୍ଷ ସର୍ବତ୍ର ଭଗବାନଙ୍କର ସ୍ଥିତି ଅନୁଭବ କରିବା ପାଇଁ ପଡିବ। ତୁମ୍ଭ ଲୀଳା ସବୁଠାରେ, ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ମୋତେ ଏତିକି ଶିଖାଅ ସାହିଁଏ, ମୋର ଧନ ଜନ ଲୋଡ଼ା ନାହିଁ। ମୁଁ ଭଗବାନଙ୍କୁ କିଭଳି ଭାବରେ ସର୍ବତ୍ର ଦର୍ଶନ, ସବୁ କର୍ମ ମାଧ୍ୟମରେ, କର୍ମ ତ୍ୟାଗ କରିକି ନୁହଁ। କର୍ମ ତ୍ୟାଗ କଲେ ଭଗବାନଙ୍କୁ ପାଇପାରିବା ନାହିଁ, କର୍ମ ମାଧ୍ୟମରେ ଭଗବାନ ପ୍ରାପ୍ତି ହେବେ। ତେଣୁ କପିଳ ଭଗବାନ ଏଠି ବିଶେଷ ସୂଚନା ଆମକୁ ପ୍ରଦାନ କରିଛନ୍ତି ଯେ ତୁମେ କର୍ମକୁ ମୋର କର୍ମ ବୋଲି ବିଚାର କରି କର୍ମ କଲେ ତା ମଧ୍ୟରେ ମତେ ପ୍ରାପ୍ତି ହେବ ଏବଂ ମତେ ସର୍ବତ୍ର ଅନୁଭବ କରିପାରିବ। ଏ ଶ୍ଲୋକ
ପ୍ରଣାମ।
ସର୍ବଭୂତରେ ସ୍ଥିତ ମୁହିଁ ଯାବତ ପ୍ରାଣୀ ନ ଜାଣଇ। ସର୍ବଭୂତରେ ସ୍ଥିତ ମୁହିଁ ଯାବତ ପ୍ରାଣୀ ନ ଜାଣଇ, ତାବତ ପ୍ରାଣୀ ନ ଜାଣଇ, ତାବତ ଥାଇ ସ୍ୱଧର୍ମରେ ପୂଜିବ ପ୍ରତିମା ଆଦରେ। ତାବତ ଥାଇ ସ୍ୱଧର୍ମରେ ପୂଜିବ ପ୍ରତିମା ଆଦରେ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ସବୁ କର୍ମରେ ସବୁ କ୍ଷେତ୍ରରେ ଭଗବାନ ଅଛନ୍ତି, ବିଦ୍ୟମାନ ଅଛନ୍ତି ବୋଲି ଚିନ୍ତା କରି ଆମକୁ କାର୍ଯ୍ୟ କଲେ ଆମେମାନେ ଭଗବାନଙ୍କୁ ଅତି ସହଜରେ ପାଇପାରିବା। ଭଗବାନ ଆମ ଠାରୁ ବେଶୀ ଦୂରରେ ନାହାନ୍ତି, ଆମ ନିକଟରେ, ଅତି ନିକଟରେ ଅଛନ୍ତି, କିନ୍ତୁ ଆମେମାନେ ତାଙ୍କୁ ଅନୁଭବ କରିପାରୁନାହିଁ। ସେ କଥା କପିଳ ଭଗବାନ କହିଲେ, ମୁଁ ସର୍ବତ୍ର ଭକ୍ତମାନଙ୍କ ସହିତ ଥାଏ, କିନ୍ତୁ ଭକ୍ତମାନେ ମତେ ଅନୁଭବ କରିପାରନ୍ତି ନାହିଁ। ମୁଁ କର୍ମ ମାଧ୍ୟମରେ ଥାଏ, ମୁଁ ହଉଛି କର୍ମ। ତେଣୁ ଯେକୌଣସି କର୍ମ ଆମେ କରିବା, ଶ୍ରୀମଦ ଭଗବତ ଗୀତାରେ କହିଲେ ବ୍ରହ୍ମାର୍ପଣମ, ତାହାକୁ ବ୍ରହ୍ମଙ୍କୁ ଅର୍ପଣ କର, ଭଗବାନଙ୍କୁ ଅର୍ପଣ କରି ସେ କର୍ମ କରିବା, ଭଗବାନଙ୍କୁ ଅନୁଭବ କରିବା, ଏ ହଉଛି।
ଆତ୍ମନଶ୍ଚ ପରସ୍ୟାପି ଯ କରୋତ୍ୟନ୍ତରୋଦରଂ ତସ୍ୟ ଭିର୍ନ ଦୃଶୋ ମୃତ୍ୟୁ ର୍ବିଦଧେ ଭୟମୁଲ୍ଲବରଂ। ଗୁରୁଦେବ।
ହରିବୋଲ। ହରେ କୃଷ୍ଣ। ଆମେମାନେ ବର୍ତ୍ତମାନ 26 ନମ୍ବର ଶ୍ଲୋକକୁ ଶ୍ରବଣ କଲେ। 26 ନମ୍ବର ଶ୍ଲୋକରେ କପିଳ ଭଗବାନ ଆମମାନଙ୍କୁ ସୂଚନା ଦେଲେ, ଆତ୍ମନଶ୍ଚ ପରସ୍ୟାପି ଯକରୋତ୍ୟନ୍ତ ରୁଦରମ ତସ୍ୟ ଭିନ୍ନ ଦୃଶୋ ମୃତ୍ୟୁ ବିଧତେ ଭୟମୂଲବଣମ। ଆମେମାନେ ଜୀବମାନେ ଆତଙ୍କ ଭିତରେ ସଂସାର ଭିତରେ ଗତି କରୁଛେ। ଏ ସଂସାର ଭିତରେ ଯେତେ ଜୀବ ଅଛନ୍ତି ସମସ୍ତେ ଆତଙ୍କ ଭିତରେ ଗତି କରନ୍ତି ବୋଲି କପିଳ ଭଗବାନ କହିଲେ ଯେ ନିଜେ ଓ ଅନ୍ୟ ଜୀବମାନଙ୍କ ଭିତରେ ଭେଦ ଦେଖେ। ଏଠି ଗୋଟେ ଗୁରୁତର କଥା କପିଳ ଭଗବାନ କହିଲେ, ଆମ ଜୀବନଟାକୁ ଆମେ ସ୍ୱର୍ଗରେ ବୈକୁଣ୍ଠରେ ପରିଣତ କରିପାରିବା, ନର୍କରେ ପରିଣତ କରିପାରିବା। ଭକ୍ତମାନେ ବା ଜୀବମାନେ ନିଜର ଜୀବନକୁ ନଷ୍ଟଭ୍ରଷ୍ଟ କରି ପକାନ୍ତି। କେମିତିକା ନା, ଯୋଉମାନେ ନିଜ ଆଉ ପର ଭିତରେ ଭେଦ ଦେଖନ୍ତି, ମୁଁ ସେଇମାନଙ୍କୁ ଭେଦ କରେ। ଯୋଉମାନେ ନିଜ ଓ ପର ଭିତରେ ତଫାତ ବା ଭେଦ ଦେଖନ୍ତି, ମୁଁ ମଧ୍ୟ ସେମାନଙ୍କ ନିକଟରେ ଭେଦ ପ୍ରକାଶ କରେ, ଅର୍ଥାତ ସେମାନଙ୍କୁ କଷ୍ଟ ଦେବାର ଯୋଜନା କରେ। କହିଲେ, ନିଜେ ଓ ଅନ୍ୟ ଜୀବମାନଙ୍କ ମଧ୍ୟରେ ଯୋଉମାନେ ଭେଦ ଦେଖନ୍ତି, ମୁଁ ସେମାନଙ୍କୁ ମୃତ୍ୟୁର ଅଗ୍ନିଶିଖା ପରି ତାଙ୍କ ମଧ୍ୟରେ ଭୟଙ୍କର ଭୀତି ସଞ୍ଚାର କରେ। ଏ ସଂସାର ସେମାନଙ୍କ ପାଇଁ କଷ୍ଟଦାୟକ ହୁଏ। ଆଉ ସେଇ କଷ୍ଟ କାରଣ ହଉଛି ମୁଁ, କାରଣ ମୋର ଭକ୍ତମାନଙ୍କ ପ୍ରତି ସେମାନଙ୍କର ଶ୍ରଦ୍ଧା ଭକ୍ତି ନଥାଏ ବୋଲି। ତେଣୁ ଜଗତକୁ ଯୋଉମାନେ ଭଲ ପାଆନ୍ତି, ଭଗବାନ ସେଇମାନଙ୍କୁ ଭଲ ପାଆନ୍ତି। ଜୀବମାନଙ୍କୁ ଯୋଉମାନେ ଭଲ ପାଆନ୍ତି, ଭଗବାନ ସେଇମାନଙ୍କୁ ଭଲ ପାଆନ୍ତି। ଜୀବମାନଙ୍କ ପାଇଁ ଯୋଉମାନେ କର୍ମ କରନ୍ତି, ଭଗବାନ ସେଇମାନଙ୍କ କର୍ମରେ ସାହାଯ୍ୟ କରନ୍ତି। ଜୀବମାନଙ୍କ ପାଇଁ ଯୋଉମାନେ ଭାବ ପ୍ରକାଶ କରନ୍ତି, ଭଗବାନ ତାଙ୍କୁ ସେ ଭାବର ପ୍ରତିଦାନ ସ୍ୱରୂପ ଭକ୍ତି ଭାବ ପ୍ରଦାନ କରନ୍ତି। ଜୀବ ଓ ଜୀବ ମଧ୍ୟରେ ଭେଦ ନ ଦେଖି ଭଗବତ ସେବା କରିବା ଉଚିତ। ଯୋଉମାନେ ଆତ୍ମ ଆଉ ପର ଏ ଯୋଉ ଭାବ, ଯୋଉମାନଙ୍କର ଭିନ୍ନ ଭାବ ଥାଏ, ଶ୍ରୀମଦ ଭଗବତ ଗୀତାର ପ୍ରଥମ ଶ୍ଲୋକରେ ଆମେମାନେ ଶ୍ରବଣ କରୁଛେ, ଧୃତରାଷ୍ଟ୍ର କହୁଛନ୍ତି, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। କହିଲା ବେଳେ ସେ ଭେଦ ଦୃଷ୍ଟି ପ୍ରଦାନ କରିଛନ୍ତି। ମାମକା ପାଣ୍ଡବାଶ୍ଚୈବ, ମୋର ପିଲାମାନେ ଆଉ ପାଣ୍ଡବମାନେ, ନ୍ୟାୟତଃ ସମସ୍ତେ ହଉଛନ୍ତି ଧୃତରାଷ୍ଟ୍ରଙ୍କର ପିଲା। ଯୁଦ୍ଧ କ୍ଷେତ୍ରରେ ଯେତେ ପ୍ରବୃତ୍ତ ହେଇଥିଲେ କୌରବ ଆଉ ପାଣ୍ଡବ, ସମସ୍ତେ ହଉଛନ୍ତି ଧୃତରାଷ୍ଟ୍ରଙ୍କର ସନ୍ତାନ, ତାଙ୍କରି ବଂଶଜ। କିନ୍ତୁ ସେମାନଙ୍କ ଭିତରେ ସେ ଭେଦ ଦେଖିଲେ, ଯାହା ଫଳରେ ତାଙ୍କର ବିନାଶ ହେଲା। ଯୋଉମାନେ ଭେଦ ଦେଖନ୍ତି, ସେଇମାନେ ଯେମିତି କୌରବ ମାନେ ଭେଦ ଦର୍ଶନ କରିବାରୁ ଭଗବାନଙ୍କର ଯୋଉ ଅଗ୍ନିଶିଖା ଭଳି ଉତ୍ତପ୍ତ ଜ୍ୱାଳାରେ ସେମାନେ ଜ୍ୱଳିତ ହେଇ ଶେଷରେ ବିନାଶ ହେଲେ, ଠିକ ସେଇଭଳି ଭାବରେ ସେଇମାନଙ୍କର ମନରେ ସେଇ ଜ୍ୱାଳା ସୃଷ୍ଟି ହୁଏ ଏବଂ ସେମାନେ ବିନାଶର ଗତିରେ ଅଗ୍ରଗତି କରନ୍ତି। ତେଣୁ ଜଗତର ସମସ୍ତ ଜୀବମାନଙ୍କୁ ଆତ୍ମଭାବରେ ଭକ୍ତି କରିବା ପାଇଁ ପଡିବ। ତେଣୁ ଭଗବାନ କହିଲେ, ଜୀବ ଓ ଜୀବ ମଧ୍ୟରେ ଭେଦ ନ ଦେଖି ମୋର ସେବା କଲେ ମୁଁ ତାଙ୍କୁ ପ୍ରାପ୍ତ ହୁଏ। ଯୋଉମାନେ ଜୀବ ଆଉ ଜୀବ ମଧ୍ୟରେ ଭେଦ ଦେଖନ୍ତି ଏବଂ ଇଆଡେ ମୋ ପ୍ରତି ସେମାନଙ୍କର ଅଶେଷ ଭାବ ଥାଏ, ମୁଁ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରେ, ତାହାକୁ ଗ୍ରହଣ କରେ ନାହିଁ। ତେଣୁ ଜୀବସ୍ୱରୂପୀ ନାରାୟଣକୁ ଆମେମାନେ ସେବା କରିବା ଦରକାର। ସମସ୍ତ ଜୀବ ହଉଛନ୍ତି ଭଗବାନଙ୍କର ସ୍ୱରୂପ। ଏ କଥାକୁ ଅନୁଭବ କରି ଭଗବାନଙ୍କର ସେବା କଲେ ଭଗବାନ ସନ୍ତୁଷ୍ଟ ହେବେ। ପୁନର୍ବାର କହିଲେ, ଶୁଦ୍ଧ ଭକ୍ତର ଆତ୍ମା ଆଉ ପର ବିଚାର ନାହିଁ। ଯୋଉମାନେ ଶୁଦ୍ଧ ଭକ୍ତ, ସେମାନେ ଅୟଂ ନିଜ ପରୋବେତି ଗଣନା ଲଘୁଚେତସାಂ ଉଦାରା ଚରିତ ନାତୁ ବସୁଧୈବ କୁଟୁମ୍ବକମ୍। ସୁନ୍ଦର ଶ୍ଲୋକଟି ଆର୍ଷ ଗ୍ରନ୍ଥର। ଅୟଂ ନିଜ ପରୋବେତି ଗଣନା ଲଘୁଚେତସାಂ, ଯୋଉମାନେ ଲଘୁଚେତସା ଅର୍ଥାର୍ଥ ହୀନବୁଦ୍ଧି ସମ୍ପନ୍ନ ବା ମନ୍ଦବୁଦ୍ଧି ସମ୍ପନ୍ନ, ସେମାନଙ୍କ ନିକଟରେ ଅୟଂ ନିଜ ପରୋବେତି ଗଣନା ଲଘୁଚେତସାಂ, ସେଇଟା ମୋର ସେଇଟା ତାର, ଇଏ ମୋର ସେ ତାର, ଏଭଳି ଭାବ କେବଳ ହୀନ ବୁଦ୍ଧିମାନଙ୍କ ନିକଟରେ ପ୍ରବେଶ କରେ। କିନ୍ତୁ ଉଦାର ଚରିତା ନାତୁ ବସୁଧୈବ କୁଟୁମ୍ବକମ୍, ଯୋଉମାନେ ଉଦାର ଚରିତ, ଯୋଉମାନେ ଭଗବାନଙ୍କର ପରମ ଭକ୍ତ, ସେମାନଙ୍କ ନିକଟରେ ବସୁଧା ହଉଛି ଗୋଟିଏ କୁଟୁମ୍ବ। ତେଣୁ ଏ ବିଶ୍ୱ ଏକ ପରିବାର। ଏହାକୁ ବିଚାର କରି ଯୋଉମାନେ କାର୍ଯ୍ୟ କରନ୍ତି, ସେଇମାନେ ନିଶ୍ଚିତ ଭାବରେ ସେମାନଙ୍କର ଭଗବତ ପ୍ରୀତି ହାସଲ କରିବେ, ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ପୁନର୍ବାର କହିଲେ, ଶରୀର ସହ ଜୀବ ମାନେ ଭିନ୍ନ ଭିନ୍ନ ହେଲେ ମଧ୍ୟ ଆତ୍ମିକ ସ୍ତରରେ ସେମାନେ ସମାନ। ରୂପ ଦେଖୁଛି ଅଲଗା ଅଲଗା, କିଏ ଆକାଶରେ କିଏ ଜଳରେ ବୁଡୁଛି, ଏଭଳି ଭାବରେ ଆମେ ଦେଖୁଛେ। କିନ୍ତୁ ସେମାନେ ଭିନ୍ନ ଭିନ୍ନ ହେଲେ ମଧ୍ୟ ଆତ୍ମିକ ସ୍ତରରେ ସେମାନେ ସମାନ, ଏକ। ମୁଁ ସମସ୍ତଙ୍କ ଦେହରେ ଅଛି, ମତେ ସବୁ ଘଟରେ ଯୋଉମାନେ ଦେଖିପାରନ୍ତି, ସେଇମାନେ ହଉଛନ୍ତି ମୋର ପରମ ଭକ୍ତ ଏବଂ ମୁଁ ସେମାନଙ୍କୁ ଭଲ ପାଏ। କପିଳ ଭଗବାନ କହିଲେ, ଏ ଯେତେ ଦେଖ ଭିନ୍ନ ଭିନ୍ନ ଏକଇ ଆତ୍ମା ସର୍ବଜନ। ଏ ସଂସାର ଭିତରେ ଆମେ ଭିନ୍ନ ଭିନ୍ନ ରୂପ ଦେଖିଲେ ମଧ୍ୟ ଏ ସମସ୍ତ ହଉଛି ଭଗବାନଙ୍କର ସ୍ୱରୂପ ଏବଂ ଏ ସମସ୍ତଙ୍କ ମଧ୍ୟରେ ଭଗବାନ ବିଦ୍ୟମାନ କରିଛନ୍ତି। ଏହାକୁ ଅନୁଭବ କରି ଯୋଉମାନେ ମୋର ପଦାରବିନ୍ଦରେ ସେବା କରନ୍ତି, ମୋର ପୂଜା କରନ୍ତି, ମୁଁ ତାହାକୁ ଆଦର ସହିତ ଗ୍ରହଣ କରେ। ଯୋଉମାନେ ଭେଦ ଦେଖନ୍ତି, ସେମାନେ ମତେ ଯେତେ ପ୍ରକାର ପୂଜା କଲେ ମଧ୍ୟ, ଯେତେ ପ୍ରକାର ଭକ୍ତି କଲେ ମଧ୍ୟ ମୁଁ ତାହାକୁ ଗ୍ରହଣ କରେ ନାହିଁ କିମ୍ବା ତାଙ୍କ ପ୍ରତି କୌଣସି ପ୍ରକାର କରୁଣା ପ୍ରକାଶ କରେ ନାହିଁ। ତେଣୁ ଏଭଳି ଭାବରେ ଆମେମାନେ ବର୍ତ୍ତମାନ 26 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କଲେ ଏବଂ 26 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମର ଶ୍ରୀମନ୍ତ ପ୍ରଭୁ ପାଠ କରି ଆମକୁ ଟିକେ ଶୁଣେଇବେ। ଶ୍ରୀମନ୍ତ ପ୍ରଭୁ 26 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ପାଠ କରି ଶୁଣାନ୍ତୁ।
ପର ପର ଏକ ଆତ୍ମା, ଅନ୍ତର କରେ ଯେ ଦୁରାତ୍ମା। ପର ପର ଏକ ଆତ୍ମା, ଅନ୍ତର କରେ ଯେ ଦୁରାତ୍ମା। ସେ ମୃତ୍ୟୁ ପଥୁ ନ ତରଇ, ସଂସାର ମାର୍ଗେ ଭ୍ରମୁଥାଇ। ସେ ମୃତ୍ୟୁ ପଥୁ ନ ତରଇ, ସଂସାର ମାର୍ଗେ ଭ୍ରମୁଥାଇ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆସନ୍ତୁ